ଅମ୍ବିକା ମ୍ୟାଡାମ, ଲକ୍ଷ୍ମୀ ମ୍ୟାଡାମ, ନା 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 ନା, ଆପଣ ଦେଖିନାହାନ୍ତି ଯଦି ତାହେଲେ ମୋ କଥାକୁ ଜମା ବି ବିଶ୍ୱାସ କରିପାରିବେ ନାହିଁ। ଏଜେ ସାର୍ ଆଉ ମାନିନୀ ମ୍ୟାଡାମଙ୍କ ଭିତରେ କି ବଣ୍ଡିଂ, ୱାହ! ଜଣେ ଆଖି ହେଲେ ଆଉ ଜଣେ ସେ ଆଖିର ପଲକ, ଜଣେ ହୃଦୟ ହେଲେ ଆଉ ଜଣେ ସେ ହୃଦୟର ସ୍ପନ୍ଦନ। ବୁଝିଲେ କି ମ୍ୟାଡାମ, ଦି ଆତ୍ମାଙ୍କର କି ଅପୂର୍ବ ମିଳନ, କି ଅପୂର୍ବ ଚମକ। କିନ୍ତୁ ମ୍ୟାଡାମ, ଆପଣଙ୍କୁ ଥରେ ଦେଖିବାର ଥିଲା।
ଚୁପ୍ କର। ତମକୁ ଟିକେ ଖରାପ ଲାଗୁନି ଏ ସବୁ କଥା ତମେ ଆମ ଦି ଜଣଙ୍କୁ ଶୁଣଉଛ?
କଣ?
ମିଡିଆ ସାମ୍ନାରେ ଆମର ଥୁ ଥୁ ହଉଛି, ଘରର ଇଜ୍ଜତ ମାଟିରେ ମିଶିଗଲା।
ମ୍ୟାଡାମ, ଆପଣଙ୍କୁ ଜଣାଥିବ କି ଅଜଣାଥିବ ମୁଁ ଜାଣିନାହିଁ, ଯୋଉ ଯୋଉ ନ୍ୟୁଜ୍ ଚ୍ୟାନେଲ ସବୁ ଏଜେ ସାରଙ୍କ ନାଁରେ କହିଥିଲେ, ସେମାନେ ଆସି କାନ ମୁଣ୍ଡ ଆଉଁସି ହେଇ ଏଜେ ସାରଙ୍କୁ ଭୁଲ ମାଗି ଗଲେଣି। ଆପଣ ଜାଣିପାରୁନାହାନ୍ତି। ଏ ଘରେ ଏଜେ ସାର୍ ଆଉ ମାନିନୀ ମ୍ୟାଡାମଙ୍କର ଲଭିଂ ସିନ୍କୁ ଦେଖିକି ମୁଁ ଆଉ ମା ମ୍ୟାଡାମ ବହୁତ ଖୁସି। ବାକି ଅନ୍ୟମାନଙ୍କ କଥା ମୋତେ ଜଣା ନାହିଁ। ମୁଁ ଆସୁଛି ମ୍ୟାଡାମ।
ମାନିନୀ, ଆମ ଦି ଜଣଙ୍କ ଲାଇଫ୍ ଅଲଗା ଡାଇରେକ୍ସନ୍ସରେ ଯାଉଛି। ଆମେ ଦି ଜଣ ପରସ୍ପରକୁ ପସନ୍ଦ ନ କଲେ ବି ଆମେ ଏକାଠି ରହୁଛୁ। କିନ୍ତୁ ଏବେ ମୋତେ ଲାଗୁଛି ଆମେ ଦି ଜଣ ଗୋଟେ ଚକ୍ରବ୍ୟୁହ ଭିତରେ ପଡ଼ିଯାଇଛୁ।
ଏଜେ ଏମିତି କ'ଣ ପାଇଁ କହୁଛନ୍ତି?
ଏ ଚକ୍ରବ୍ୟୁହ ଭିତରୁ ଆମେ ବାହାରକୁ ଆସିବା ପାଇଁ ଯେତେ ଚେଷ୍ଟା କଲେ ବି ଆମେ ବାଧ୍ୟ ହୋଇଯାଉଛୁ ତା ଭିତରେ ରହିବା ପାଇଁ।
ଓ, କଥା ତାହେଲେ ଏଇଠି। ଏଜେ, ଆପଣ ଠିକ୍ କଥା କହୁଛନ୍ତି। ମୋ ଲାଇଫ୍ରେ ବି ଏମିତି ବହୁତ ସିଚୁଏସନ୍ ଆସିଛି ଯେତେବେଳେ ମୋର ଏ ଘର ଛାଡ଼ି ଚାଲିଯିବା ଉଚିତ ଥିଲା, କିନ୍ତୁ ସେତେବେଳେ କିଛି ନା କିଛି ଘଟଣା ଘଟିଯାଉଛି ଯେଉଁଥିପାଇଁ ମୁଁ ଏ ଘର ଛାଡ଼ି ଯାଇପାରୁନି। ମୁଁ ବୁଝିପାରୁନି ମୋ ସହିତ ଏମିତି କ'ଣ ପାଇଁ ହୁଏ ଆଉ ୟାକୁ କରେ କିଏ?
ବିଧି, ହଁ, ବିଧି ହେଉଛି ଏସବୁର କାରଣ। ଅଭି ଆଉ ମାନିନୀ ଭିତରେ ନିଶ୍ଚୟ କିଛି ଅସୁବିଧା ଅଛି, ଯୋଉଥିପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବାନ୍ଧି ହେଇ ରହିପାରୁନାହାନ୍ତି। କିନ୍ତୁ ସେ ଦି ଜଣଙ୍କ ଭିତରେ ସତ ଭଲ ପାଇବା ଦେଖିବାକୁ ମୁଁ ଅପେକ୍ଷା କରିଛି ଜ୍ଞାନ।
ମା ମ୍ୟାଡାମ, ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଦେଖନ୍ତୁ ମା ମ୍ୟାଡାମ, ସାର୍ ଆଉ ମ୍ୟାଡାମଙ୍କ ଭିତରେ ପରସ୍ପର ପ୍ରତି ଆମେ ଟିକେ ତ ଇମୋସନ ଆଣିଦେଇଛେ। ଆପଣ ଦେଖିବେ ଆଗକୁ ତାଙ୍କ ଫିଲିଙ୍ଗସ୍ ଆଉ ଇମୋସନରେ ନିଆଁ ଲାଗିବ, କାରଣ ଏବେ ନିଆଁ କୁହୁଳିବାକୁ ଆରମ୍ଭ କଲାଣି।
ମୋର ଲେଟ୍ ହେଲାଣି, ଯାଉଛି। ଇଏ କ'ଣ?
ପାଣି ବୋଟଲ ଆପଣଙ୍କର ଦରକାର ହେବ ବୋଲି ଆଣିଥିଲି।
ମୋର ଏସବୁ ଧରି ଯିବାର ଅଭ୍ୟାସ ନାହିଁ, ସୋ ରଖିଦିଅ।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ
କ'ଣ ହେଇଛି ମା? ତୁ ଏମିତି ମୁହଁ ଫୁଲେଇକି ଠିଆ ହେଇଛୁ? ତୋ ମନ ଭଲ ନାହିଁ ନା ତୋ ଦେହ ଭଲ ନାହିଁ?
ନା ମା, ଏଜେ ପଳେଇଲେ ତ ସେଇଥିପାଇଁ ଭଲ ଲାଗୁନି।
ବାସ୍ ବାସ୍, ତୋର ଏ ନାଟକ ଗୁଡ଼ାକ ଥାଉ। ସବୁବେଳେ ଖାଲି ମତେ ଶୁଣିବା ପାଇଁ ଏ କଥା ଗୁଡ଼ାକ କହୁଛୁ। ମୁଁ ବୁଝି ସାରିଛି।
ନା ମା, ମୁଁ ସତ।
ବାସ୍ ଥାଉ କହିଲି ପରା। ଶୁଣୁ, କାଲି ସକାଳୁ ଟିକେ ଶୀଘ୍ର ଗାଧେଇ ପଡ଼ିବୁ।
ମୁଁ ତ ଏମିତିରେ ସକାଳୁ ହିଁ ଗାଧାଏ।
ହଁ ଯେ, କାଲି କିନ୍ତୁ ଆହୁରି ଟିକେ ଶୀଘ୍ର ଗାଧେଇ ପଡ଼ିବୁ।
କଣ ପାଇଁ?
ଗୋଟେ ଜରୁରୀ କାମ ଅଛି।
ମତେ କୁହନ୍ତୁ ନା ମା, ପ୍ଲିଜ।
ଆରେ କାଲି ଜନ୍ମାଷ୍ଟମୀ ପରା। ଆମ କୁଳପୁରୋହିତ ତୀର୍ଥ କରିବାକୁ ଯାଇଥିଲେ। ସେଠି ସେ ଆମ ଘରର ମଙ୍ଗଳ କାମନା କରି ଗୋଟେ ନଡ଼ିଆ ପୂଜା କରିକି ଆଣିଛନ୍ତି। ତୁ କାଲି ଗାଧୁଆ ପାଧୁଆ ସାରି ସେ ନଡ଼ିଆକୁ ପୂଜା କରି ଭାଙ୍ଗିବୁ, ଆଉ ତା ପାଣିକୁ ଘର ସାରା ଛିଞ୍ଚି ଦବୁ। ଘରେ ଆଉ ଅଶୁଭ ଦୃଷ୍ଟି ପଡ଼ିବନି। ତା ଛଡ଼ା କାଲି ତ ଏମିତି ଜନ୍ମାଷ୍ଟମୀ, ତୁ ତ ପୂଜା କରିବୁ ନା?
ମା, ଆମ ଘରେ ପୂଜା ହବ, ଆଉ ଏଇଟା କଣ ଗୋଟେ କହିବା କଥା?
ହଉ ହେଲା, କାଲି ସକାଳେ ତତେ ଶୀଘ୍ର ଉଠିବାକୁ ପଡ଼ିବ, ସେଥିପାଇଁ ଯା ଆଜି ଶୀଘ୍ର ଶୋଇପଡ଼ିବୁ।
ଠିକ ଅଛି ମା।
ଶାଶୁମା, ଶାଶୁମା, ଆପଣ ଏମିତି କ'ଣ ଭାବି ଭାବି ଆସୁଛନ୍ତି? ମତେ ବି କୁହନ୍ତୁ ନା, ମୁଁ ଯଦି ଆପଣଙ୍କୁ ଭାବିବାରେ କିଛି ହେଲ୍ପ କରିପାରିବି।
ସେମିତି କିଛି ଖାସ୍ ନୁହଁ, ଜନ୍ମାଷ୍ଟମୀ ପୂଜା ବିଷୟରେ ଭାବୁଥିଲି। ପଣ୍ଡିତେ ପୂଜା ନଡ଼ିଆ ଦେଇକି ଯାଇଛନ୍ତି। ସକାଳୁ ଉଠି ଘରର ରିଷ୍ଟ ଖଣ୍ଡନ ପାଇଁ ନଡ଼ିଆକୁ ଭାଙ୍ଗି ଚାରିଆଡ଼େ ବୁଲେଇବାକୁ ପଡ଼ିବ।
ଉଫ୍, ମୋର ବହୁତ ଇଚ୍ଛା ହେଉଛି ଶାଶୁମାଙ୍କର ଏ କାମରେ କିଛି ଗୋଟେ ଗଡ଼ବଡ଼ କରିଦିଅନ୍ତି କି। ମନ ଯେତେବେଳେ ଚାହୁଁଛି କିଛି ତ ଗୋଟେ କରିବାକୁ ହିଁ ପଡ଼ିବ। ଶାଶୁମା, ଆପଣ କୁହନ୍ତୁ ତ ଏ ନଡ଼ିଆଟା କେମିତି ଭଙ୍ଗାଯିବ?
କେମିତି ଭଙ୍ଗାଯିବ କଣ? ଯେମିତି ଭଙ୍ଗାଯାଏ ସେମିତି ଭଙ୍ଗାଯିବ।
ନା ନା ଶାଶୁମା, ଆପଣ ତାହେଲେ ନଡ଼ିଆ ଭାଙ୍ଗିବାର ବିଧି ଜାଣିନାହାନ୍ତି।
ବିଧି?
ହଁ ଶାଶୁମା, ଗ୍ରହ ଖଣ୍ଡନ ପାଇଁ ହାତ ଉପରେ କର୍ପୂର ରଖି ଜଳାଯାଏ, ତାପରେ ଯାଇ ନଡ଼ିଆ ଭଙ୍ଗାଯାଏ।
ଆଚ୍ଛା ବୋହୂ ନମ୍ବର 2, ତମେ ନା ମତେ ବୋକି ବୋଲି ଭାବନି। ଆଚ୍ଛା ତମେ ଏସବୁ ମଜାକ କରୁଛ ନା ଏଗୁଡ଼ା ତମ ପ୍ଲାନ୍? ଦୁନିଆ ସାରା ଲୋକ ଜାଣିଛନ୍ତି କେମିତି ନଡ଼ିଆ ଭଙ୍ଗାଯାଏ। ତମେ ମତେ ଓଲଟା ପାଠ ପଢ଼ାନି, ବୁଝିଲ?
ମୁଁ କିଛି ଓଲଟା ପାଠ ପଢ଼ଉନି ଶାଶୁମା, ମୁଁ ଯାହା ଜାଣିଛି ଆପଣଙ୍କୁ ସେଇଆ କହୁଛି। ତାପରେ ଆପଣଙ୍କ ଇଚ୍ଛା, ଯଦି ବିଧିରେ କିଛି ଭୁଲ ହୁଏ ତାହେଲେ ଗାଳି ଆପଣ ଶୁଣିବେ ଏଜେ ଆଉ ଜେଜେମାଙ୍କ ଠାରୁ।
ନା ନା, ମତେ ତମ ଉପରେ ଡାଉଟ୍ ହଉଛି। ତମେ ଏଇଠି ଥାଅ, ମୁଁ ମାଙ୍କୁ ପଚାରିକି ଆସୁଛି।
ହଁ ହଁ, ଯାଆନ୍ତୁ। କିନ୍ତୁ ଶାଶୁମା, ଜେଜେମା କ'ଣ ଭାବିବେ କହିଲେ? ଏଜେଙ୍କ ସ୍ତ୍ରୀ, ଏ ଘରର ଶାଶୁମା, ହେଲେ ଏ ମାମୁଲି ବିଧି ଟିକକ ବି ତାଙ୍କୁ ଜଣା ନାହିଁ।
ତା ମାନେ ତମେ ଯେମିତି କହୁଛ ଠିକ ସେମିତି କରିବାକୁ ପଡ଼ିବ। ହାତରେ କର୍ପୂର ଜାଳି ଆଳତି କରିବା ପରେ ନଡ଼ିଆ ଭଙ୍ଗାଯିବ।
ଆଜ୍ଞା ଶାଶୁମା, ବିଧି ତ ସେମିତି ଅଛି, ବାକି ଆପଣ ଜାଣନ୍ତି।
ଠିକ ଅଛି, ଯଦି ଏମିତି କଲେ ଘରର ସମସ୍ତଙ୍କର ମଙ୍ଗଳ ହବ, ତାହେଲେ ମୁଁ ଏମିତି କରିବାକୁ ରାଜି ଅଛି।
ଶାଶୁମା, ଆପଣ ଆମକୁ ହାତରେ ରଖି ନଚେଇବାକୁ ଚାହୁଁଛନ୍ତି ନା? କାଲି ଆପଣଙ୍କର ସେ ହାତ ଜଳିଯିବ, ବହୁତ ମଜା ଆସିବ।
ମାନିନୀ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତୁ ଖାଲି ଭଗବାନଙ୍କୁ ଡାକ, ଆମ ଘର ଉପରେ କାହାର ବି ନଜର ନ ଲାଗୁ। ତାପରେ ତୁ କର୍ପୂର ଜାଳିବୁ ଆଉ ତୋ ନିଜ ହାତରେ ଏ ନଡ଼ିଆ ଭାଙ୍ଗିବୁ।
ହେ ଦେବକୀ ନନ୍ଦନ, ମୋ ହାତ ତ ଆଜି ଜଳିଯିବ। ମୁଁ ଏବେ କ'ଣ କରିବି? ବିଚାରୀ ମା ମୋତେ କେତେ ଭଲ ପାଉଛନ୍ତି, ଏ ଯେ ମୋ ପାଇଁ କେତେ କ'ଣ କରିଛନ୍ତି। ଯଦି ତାଙ୍କର ଭଲ ହବ ତାହେଲେ ମୁଁ ସବୁ କିଛି କରିବି। ଏ ବିଷୟରେ ବେଶୀ ଚିନ୍ତା କରିବା ଭୁଲ। ମୁଁ ପାରିବି।
ମାନିନୀ,
ୱାଓ, ମୁଁ ଆଜି ବହୁତ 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 ଖୁସି। ବିଚାରୀ ମାନିନୀ କେତେ କଷ୍ଟ ପାଉଛି। ମୋ କାମ ତ ହେଇଗଲା। ବାଏ ବାଏ ମାନିନୀ।
ହେ ଭଗବାନ, ମାନିନୀ ଇଏ କ'ଣ କଲୁ ତୁ? କ'ଣ ଯେ ମୁଁ ତତେ କହିବି? ଆରେ ମା, କର୍ପୂରକୁ ଏମିତି ହାତରେ ରଖି କ'ଣ କିଏ ଜାଳେ?
ମା, ଏମିତି ତ ଆଳତି କରନ୍ତି।
କେଡ଼େ ବୋକି ଝିଅଟେ ତୁ। ଏତେ ବଡ଼ ଜନ୍ମାଷ୍ଟମୀରେ ହାତକୁ କ'ଣ କରିଦେଲା ଦେଖ। ଓହୋ ମା, କ'ଣ କରିବି ମୁଁ ଏବେ? ଅଭି, ମୋ ପାଖକୁ ଶୀଘ୍ର ଆସ।
ମା, କ'ଣ ହେଇଛି?
ଦେଖ ମାନିନୀ ତା ହାତ କ'ଣ କରିଛି।
ଓ ମାଇ ଗଡ୍, ଏସବୁ କେମିତି ହେଲା?
କର୍ପୂରକୁ ତା ପାପୁଲିରେ ରଖି ଆଳତି କରୁଥିଲା।
What? Oh no, are you crazy Manini? ତମ ମୁଣ୍ଡ କାମ କରୁନି ନା କ'ଣ? ଇଏ କ'ଣ କଲ ତମେ? କର୍ପୂରକୁ କିଏ ହାତ ପାପୁଲିରେ ରଖିକି ଆଳତି କରନ୍ତି? ତମ ମୁଣ୍ଡ ଖରାପ ନା କ'ଣ? ତମର କ'ଣ ଟିକେ ବି ସେନ୍ସ ନାହିଁ?
ଥାଉ ଅଭି, ଆଉ ତାକୁ ଗାଳି ଦେନା।
କେମିତି ଗାଳି ଦେବେନି ମା? ଇଏ କ'ଣ ଗୋଟେ ଛୋଟ ଛୁଆ ହେଇଛନ୍ତି? ସବୁ କଥାରେ ଏମିତି ଛୋଟ ଛୁଆଙ୍କ ପରି ବିହେଭ୍ କ'ଣ ପାଇଁ କର ତମେ?
ଆଚ୍ଛା ହଉ ଅଭି, ହେଲା ସେତିକି ଥାଉ। ଶୁଣ, ତୁ ଗୋଟେ କାମ କର, ଏ ନଡ଼ିଆକୁ ତୁ ଭାଙ୍ଗିକି ଆସ, ମୁଁ ମାନିନୀକୁ ଭିତରକୁ ନେଇକି ଯାଉଛି। ଚାଲ ମା, ଆ।
ଡଫର।
ଜଳୁଛି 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 ଜଳୁଛି, ବହୁତ ଜଳୁଛି।
ଚୁପ୍, ଚୁପଚାପ ବସ, ଅଏଣ୍ଟମେଣ୍ଟ ଲଗାଇବାକୁ ଦିଅ।
ସେତିକି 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 ଥାଉ, ସେତିକି ଥାଉ, ସେତିକି ଥାଉ।
ନା, ମତେ ଗୋଟେ କଥା କୁହ, ଏ ମୁଣ୍ଡ ଭିତରେ ବୁଦ୍ଧି ଅଛି ନା ନାହିଁ? ତମେ ଯାହା କିଛି ବି କାମ କରୁଛ ସବୁଥିରେ ପ୍ରୋବ୍ଲେମ୍, ସବୁଥିରେ ଏତେ କେୟାରଲେସ୍। ଏମିତି କାମ କରିବା ପାଇଁ ତମକୁ କିଏ କହିଛି? କୋଉ ସ୍କୁଲରେ ତମେ ପାଠ ପଢି ଏମିତି ଟ୍ରେନିଂ ନେଇଛ? ହଁ, ଚୁପ୍ ରହ।
ଓହୋ, ତୁ ତା ଉପରେ ଏତେ ରାଗନି ଅଭି, କି ତାକୁ ପାଟି କରନି। ଦେଖୁଛୁ ତ ସେ କେତେ କଷ୍ଟ ସହୁଛି। ମାନିନୀ, ତତେ କ'ଣ କଷ୍ଟ ହଉଛି ମା? କହୁନୁ, ସତରେ କ'ଣ ତତେ କଷ୍ଟ ହଉଛି?
କେମିତି କହିବି ମା, ଏପଟେ ଜଣେ କହୁଛନ୍ତି ଚୁପ୍ ରହିବାକୁ, ଆଉ ଆପଣ କହୁଛନ୍ତି କହିବାକୁ। ମୁଁ କାହା କଥା ମାନିବି ଯେ?
ତମକୁ ସବୁ କଥାରେ ଲଜିକ୍ ବାହାର କରିବା ଜଣା ଅଛି। ଚୁପ୍ ରହିବାକୁ କହିଲେ ଚୁପ୍ ରହିଯାଉଛ, କିନ୍ତୁ ମୁଁ ସବୁବେଳେ କହୁଛି ପ୍ରତି କାମରେ ଆଲର୍ଟ ରୁହ, ପ୍ରତି କାମକୁ କେୟାରଫୁଲ କର। ସେ କଥା ମୁଣ୍ଡରେ ପଶୁନି, ତାପରେ ବି ସବୁବେଳେ ଗଡ଼ବଡ଼ କରୁଛ କ'ଣ ପାଇଁ? ସତରେ ଗୋଟେ ଛୋଟ ପିଲାକୁ ହ୍ୟାଣ୍ଡେଲ କରିହବ, କିନ୍ତୁ ତମକୁ କରିହବନି।
ସତରେ କ'ଣ ମୁଁ ଏତେ ଖରାପ? ଏତିକି ଟିକେ ବି ଭଲ ନୁହଁ?
ମାନେ ତମେ ଏବେ ଗୋଟେ ରିଏଲ ଦୁନିଆରେ ରହୁଛ, ଇଏ ଆମ ଘର। ତମେ ଏସବୁ କଥା କେବେ ବୁଝିବ? କେବେ ତମ ଭିତରେ ଦାୟିତ୍ୱ ଆସିବ? ହାତ ଦିଅ।
ଅଭି ଠିକ କହୁଛି ମାନିନୀ, ଜଗି ରଖି କାମ କରିବାକୁ ହୁଏ, ନହେଲେ ତତେ ହିଁ କଷ୍ଟ ଭୋଗିବାକୁ ପଡ଼ିବ। ହାତ ଜଳିଗଲା, ତୁ କଷ୍ଟ ପାଇଲୁ ନା? କହ। ଆଚ୍ଛା, ଖାଲି ହାତରେ କର୍ପୂର ରଖିକି ତୋର ଜଳାଇବା କ'ଣ ଦରକାର ଥିଲା? ତୁ କ'ଣ ଜାଣିନୁ ଯେ ହାତ ଜଳିଯିବ ବୋଲି?
ଜାଣିଛି ମା, କିନ୍ତୁ ଏ ଘରର ଭଲ ହବ ବୋଲି ଭାବିକି ମୁଁ ଏସବୁ କଲି।
ଭଲ ହବ? ହ୍ୱାଟ୍ ଭଲ ହବ? ତମ ହାତ ଜଳିଯିବ, ତମ କଷ୍ଟ ହବ, ଆଉ ସେଥିରେ ଆମ ଘରର ଭଲ କେମିତି ହବ? ଏମିତି ବାଜ୍ୟ ବୁଦ୍ଧି ତମ ମୁଣ୍ଡ କିଏ ଦଉଛି? କିଏ ତମ ବୁଦ୍ଧିଦାତା? ହଁ କୁହ।
ହଁ ଶାଶୁମା, ଗ୍ରହ ଖଣ୍ଡନ ପାଇଁ ହାତ ଉପରେ କର୍ପୂର ରଖି ଜଳାଯାଏ, ତାପରେ ଯାଇ ନଡ଼ିଆ ଭଙ୍ଗାଯାଏ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରଭୁ, ତାଙ୍କୁ ଉପରକୁ ପଠେଇବାର ପାଦୁକା ଏବେ ରେଡି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆରେ ମିଲନ ଭାଇ, ତମେ? ମତେ ଲାଗିଲା ମନ୍ଦିରରୁ ବୋଧେ କିଏ ପୂଜକ ଆସିଛନ୍ତି। ଆଚ୍ଛା, ତମର ଇଏ କି ରୂପ? ତମେ କ'ଣ ପୂଜା କରିବା ପାଇଁ ମନ୍ଦିର ଯାଇଥିଲ କି?
କ'ଣ ଆଉ କରିବି, ମୋ ସ୍ତ୍ରୀଙ୍କର ଯେଉଁ ଅବସ୍ଥା, ସେ ଥାଇ ବି ମୋ ପାଖରେ ନାହାନ୍ତି। ଭଗବାନଙ୍କର ସତରେ କ'ଣ ଯେ ଇଚ୍ଛା ମୁଁ ନିଜେ ବି ବୁଝିପାରୁନି। କ'ଣ ପାଇଁ ମୋ ପୁନମକୁ ଏତେ କଷ୍ଟ ଦେଉଛନ୍ତି? ପ୍ରଭୁ, ମୋ ପୁନମକୁ ଏ କଷ୍ଟରୁ ମୁକ୍ତି ଦିଅ। ଜୟ ଶ୍ରୀକୃଷ୍ଣ।
ମିଲନ ଭାଇ, ତମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ଦେଖିବ ସବୁ ଠିକ ହେଇଯିବ। ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ଆଜି ତ ତାଙ୍କୁ ଶୁଣିବାକୁ ପଡ଼ିବ।
କ'ଣ ହେଲା?
ନାଇଁ, କିଛି ନାହିଁ। ଲକ୍ଷ୍ମୀ, ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ ମୋ ଡାକ ଶୁଣି ନିଅନ୍ତୁ, ବାସ୍ ମୋର ଆଉ କିଛି ଦରକାର ନାହିଁ। ଆଚ୍ଛା, ସାରା?
ସାରା ସିଏ ତ ନେତ୍ରାଙ୍କ ବାହାଘରେ ଯାଇଛି, ତମେ ଯାଇନ କି?
କେମିତି ଯିବି? ମୋ ପୁନମଙ୍କର ଯେଉଁ ଅବସ୍ଥା, ମୁଁ କ'ଣ ସେ ବାହାଘରକୁ ଯାଇ ଏନ୍ଜୟ କରିପାରିବି? ନା ଏନ୍ଜୟ କରିପାରିବି ନା ଖୁସି ହେଇପାରିବି। ନାଇଁ, ମୁଁ ପୁନମଙ୍କ ପାଖରେ ହିଁ ଠିକ୍ ଅଛି। ପୁନମଙ୍କ ସେବାରେ ହିଁ ମୋତେ ଖୁସି ମିଳିବ।
ମିଲନ ଭାଇ, ତମେ କେତେ ଭଲ, ସେଇଥିପାଇଁ ସାରା ତମ ବିଷୟରେ ସବୁବେଳେ କୁହେ। ତମକୁ ଦେଖି ମତେ କ'ଣ ଲାଗୁଛି ଜାଣିଛ? ଠିକ୍ ତମରି ପରି ଭାଇ ମୋର ବି ଗୋଟେ ଥାନ୍ତା କି।
ଲକ୍ଷ୍ମୀ, କ'ଣ କହୁଛ ତମେ? ଦେଖ, ତମେ ସାରାକୁ ଭଉଣୀ ବୋଲି ଭାବୁଛ ନା? ତାହେଲେ ତ ମୁଁ ତମର ଭାଇ ହେଲି ନା। ପୁନମଙ୍କ ମଙ୍ଗଳ ପାଇଁ ପୂଜା କରିଥିଲି, ଏଇ ପାଦୁକା ଆଣିଥିଲି, ମୁଁ ଯାଉଛି ତାଙ୍କୁ ଟିକେ ଦେଇଦେଇକି ଆସେ।
ଠିକ ଅଛି ଭାଇ, ତମେ ଯାଅ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ମାନିନି, କୁହ, ଏ କାମ କରିବା ପାଇଁ ତମକୁ କିଏ କହିଛି କୁହ?
ମୁଁ କହିପାରିବିନି। ମୁଁ ଯଦି କହିବି ଆପଣ ଆହୁରି ରାଗିବେ, କହିବେ ଏଇ ସାମାନ୍ୟ କଥା ବି ତମେ ଜାଣିନ। ମୋର ଆଉ ଗାଳି ଶୁଣିବା ପାଇଁ ଇଚ୍ଛା ନାହିଁ।
ତମେ ଯଦି ଏବେ ନ କହିବ ତାହେଲେ ତମେ ଆହୁରି ବେଶୀ ଗାଳି ଶୁଣିବ। କୁହ।
ମୁଁ ଏସବୁ ନିଜେ କରିଛି। ଏ ଘରର ଭଲ ପାଇଁ ଯଦି ଦରକାର ପଡ଼ିବ ମୁଁ ମୋ ଜୀବନ ବି ଦେଇଦେବି। ଏ କଥା ମତେ କିଏ କହିବା କ'ଣ ଦରକାର ଯେ?
ଥାଉ ଅଭି, ଆଉ ତା ଉପରେ ରାଗିନି। ଯାହା ହବା କଥା ତ ହେଇସାରିଲାଣି।
ଓକେ, ବଟ୍ ତମକୁ ମୋ ଗାଳି ଦେବା ଦେଖାଯାଉଛି, ତାଙ୍କ ଷ୍ଟୁପିଡିଟି ଦେଖାଯାଉନି। ଶୁଣ, ଜଳିଥିବା ହାତରେ କାମ କରିବନି, ଆଉ ହାତରେ ଯେମିତି ପାଣି ନ ଲାଗେ, ରେଷ୍ଟ କରିବ, ବୁଝିପାରିଲ? ଗୁଡ୍।
ମା, ଇଏ ଆପଣଙ୍କର କେମିତିକା ପୁଅ ଯେ ନିଜେ ଗାଳି କରିବେ ଆଉ ନିଜେ ହିଁ କେୟାର ନେବେ। ମୁଁ ତ ତାଙ୍କ କଥା କିଛି ବି ବୁଝିପାରୁନି।
ୟାକୁ ହିଁ ତ କହନ୍ତି ଭଲ ପାଇବା। ତତେ ସେ ଭଲ ପାଉଛି ବୋଲି ତ ତୋର ଏତେ କେୟାର ନେଉଛି। ଆଗ ପରି ବେଶୀ କଥା କହୁନି କି ମୁହଁରେ କିଛି ପ୍ରକାଶ କରେନି। ଆଚ୍ଛା ହଉ, ତୁ ଏବେ ଟିକେ ଆରାମ କର। ସନ୍ଧ୍ୟାରେ ଗୋପାଳଙ୍କର ପୂଜା ତତେ ହିଁ କରିବାକୁ ପଡ଼ିବ, ମନେ ଅଛି ତ?
ହଁ ମା, ମନେ ଅଛି। ମା, ଆପଣଙ୍କ ପୁଅ ମୋର ଏତେ ସେବା କଲେ, ମୁଁ ଯାଉଛି ତାଙ୍କୁ ଟିକେ thank you କହିକି ଆସିବି। ଯାଉଛି।